ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ୬୯ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଆଜି କଟକର ଶହୀଦ ଭବନଠାରେ ଏକ ବିଶାଳ ରାଜ୍ୟସ୍ତରୀୟ ସମାବେଶ ଆୟୋଜିତ ହୋଇଯାଇଛି। ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏହି ସଭାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ତଥା ରାଜ୍ୟ ସମ୍ପାଦକ ମଣ୍ଡଳୀର ସଦସ୍ୟ ଶମ୍ଭୁନାଥ ନାୟକ ସଭାରେ ସଭାପତିତ୍ୱ କରିଥିଲେ। ଦଳର କେନ୍ଦ୍ରୀୟ କମିଟି ସଦସ୍ୟ ଦ୍ୱାରିକାନାଥ ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସାଧାରଣ ସମ୍ପାଦକ ଶିବଦାସ ଘୋଷଙ୍କ ଉପରେ ରଚିତ ଏକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଶ୍ୱାବସୁ ଦାସ ଏହି ପ୍ରସ୍ତାବକୁ ସମର୍ଥନ ଜଣାଇ ବକ୍ତବ୍ୟ ରଖିଥିଲେ। ଏହାପରେ ରାଜ୍ୟ ସମ୍ପାଦକ ତଥା କେନ୍ଦ୍ରୀୟ କମିଟି ସଦସ୍ୟ ଶଙ୍କର ଦାସ ଗୁପ୍ତା ଓ ମୁଖ୍ୟ ଅତିଥି ଦ୍ୱାରିକାନାଥ ରଥ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ବକ୍ତାମାନେ ପାର୍ଟିର ଗଠନ ଇତିହାସ ଏବଂ ଦୀର୍ଘ ସଂଗ୍ରାମ ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ବାମପନ୍ତୀ ଓ ନିରପେକ୍ଷବାଦୀ ଶକ୍ତିମାନଙ୍କ ନେତୃତ୍ୱରେ ଏକ ଶକ୍ତିଶାଳୀ ଗଣ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ। ସଭା ଶେଷରେ ଆନ୍ତର୍ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା।
ବିଶ୍ୱାବସୁ ଦାସ, ଏସୟୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ସଭ୍ୟ। ଆଜି ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ୭୯ତମ ପ୍ରତିଷ୍ଠା ଦିବସ। ଏହି ଦିବସ ଉପଲକ୍ଷେ ସାରା ରାଜ୍ୟରୁ ହଜାର ହଜାର ଲୋକ ଆଜି ସଭା ପାଇଁ ସମବେତ ହେଇଛନ୍ତି ଶହୀଦ ଭବନରେ। ଏହି ସଭା ଯେତେବେଳେ ଅନୁଷ୍ଠିତ ହେଉଛି, ସେତେବେଳେ ଓଡ଼ିଶାର ବିଭିନ୍ନ ଜାଗାରେ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କର ଜମି କମ୍ପାନୀମାନଙ୍କ ପାଇଁ ଛଡ଼େଇ ନେବା ଉଦ୍ଦେଶ୍ୟରେ ସରକାର, ରାଜ୍ୟ ଏବଂ କେନ୍ଦ୍ର ସରକାରମାନେ ପୋଲିସ ଲଗେଇ ଲୋକଙ୍କ ଉପରେ ବର୍ବରୋଚିତ ଆକ୍ରମଣ ଚଳେଇଛନ୍ତି। ଆମ ପାର୍ଟି ସେହି ଆନ୍ଦୋଳନ ପ୍ରତି ସମ୍ପୂର୍ଣ୍ଣ ସଂହତି ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ସେ ଲଢ଼େଇରେ ସମ୍ପୂର୍ଣ୍ଣ ସକ୍ରିୟ ଭାବରେ ଆମେ ସାରା ଓଡ଼ିଶାରେ ସାମିଲ ହେବୁ ବୋଲି ଆଜି ଅଙ୍ଗୀକାରବଦ୍ଧ ଆମେ ହେଇଛୁ। ଦ୍ୱିତୀୟ ବିଷୟ ହେଉଛି, ଆଜି ଭାରତବର୍ଷରେ ଯେତେ ପ୍ରତିଷ୍ଠିତ ଦଳ, ନାମକରା ଦଳ, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ ବା ବହୁ ଚର୍ଚ୍ଚିତ ବହୁ ପ୍ରଚାରିତ ବାମପନ୍ଥୀ ପାର୍ଟିମାନେ ହୁଅନ୍ତୁ, ସେମାନଙ୍କର ଅସଲ ଚରିତ୍ର ଲୋକ ଆଜି ବୁଝିପାରିଛନ୍ତି। ଏହି ସମୟରେ ସେମାନଙ୍କର ଦେବାଳିଆ, ରାଜନୀତିକ ଭାବେ ଯେ ସେଇ ଦଳମାନେ ଦେବାଳିଆ ହେଇଯାଇଛନ୍ତି, ସେଟା ଆଜି ସ୍ପଷ୍ଟ। ଏହି ପରିସ୍ଥିତିରେ ଆମର ଆହ୍ୱାନ, ଦୀର୍ଘସ୍ଥାୟୀ ଶକ୍ତିଶାଳୀ ଗଣ ଆନ୍ଦୋଳନ ଗଢ଼ି ତୋଳନ୍ତୁ ଲୋକଙ୍କର ଜନଜୀବନର ସମସ୍ୟା ଉପରେ ଏବଂ ସେଇ ଆନ୍ଦୋଳନର ରାସ୍ତାରେ ଦିନେ ଭାରତବର୍ଷରେ ସମାଜବାଦ ପ୍ରତିଷ୍ଠା ହେବ, ଏହି ଆଶା ଆମେ ରଖିଛୁ।